ବର୍ଷା ଜଳ ସଂରକ୍ଷଣ, ବ୍ୟବହାର ଓ ଭୂତଳ ଜଳସ୍ତର ବୃଦ୍ଧି ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ନୂଆ ଯୋଜନା। ଏହାକୁ ଆଜି ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ରାଜ୍ୟ ସରକାରଙ୍କ ଜଳ ସମ୍ପଦ ବିଭାଗ ଏହି ରୁଫଟପ୍ ରେନ୍ ୱାଟର ହାର୍ଭେଷ୍ଟିଂ ଯୋଜନା କାର୍ଯ୍ୟକାରୀ କରିବାକୁ ଯାଉଛି। ଏହାଦ୍ୱାରା କୋଠା ଛାତରେ ଜଳ ସଂରକ୍ଷଣ କରାଯାଇ ଏହାକୁ ପରେ ବ୍ୟବହାର କରାଯାଇପାରିବ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର, ବ୍ରହ୍ମପୁର, ଟିଟିଲାଗଡ଼, ଝାରସୁଗୁଡ଼ା ଏବଂ ବ୍ରଜରାଜନଗରରେ ପାଇଲଟ ପ୍ରୋଜେକ୍ଟ ଭାବେ ଏହାକୁ କାର୍ଯ୍ୟକାରୀ କରାଯିବ। ଏଥିପାଇଁ 5 ବର୍ଷରେ ଖର୍ଚ୍ଚ ହେବ 100 କୋଟି ଟଙ୍କା। ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ପ୍ରଥମ ପର୍ଯ୍ୟାୟରେ 16,955ଟି କୋଠା ଘରକୁ ଚିହ୍ନଟ କରାଯାଇଛି। ବେସରକାରୀ ଘର ପାଇଁ 45,000 ବା 50% ସବସିଡି ବ୍ୟବସ୍ଥା ରହିଛି।
2150 ସ୍କୋୟାର ଫୁଟରୁ କମ୍ ରୁଫ୍ ଏରିଆ ଯେଉଁମାନଙ୍କର ଅଛି, ସେମାନଙ୍କୁ ସରକାର ସବସିଡ଼ି ଦେବେ ଅପ୍ ଟୁ 50% ବା 45,000 ରୁପିଜ୍। ତା ଛଡ଼ା ଆଉ ଗୋଟିଏ ନିଷ୍ପତ୍ତି ହେଇ ଆଜି ହେଲା ଯେ ଆଜି ସରକାରଙ୍କର ଗୋଟେ ସାର୍କୁଲାର ଦିଆଯିବ ଯେ ଏବେ ଯେତେ ନୂଆ ସରକାରୀ ବିଲ୍ଡିଂ ସବୁ ହେବ, ୟା ପରଠାରୁ Works Department and RD department ବା ଯେଉଁ ଡିପାର୍ଟମେଣ୍ଟ ମାନେ କରିବେ, ସେଥିରେ rooftop rain water harvesting system will be compulsory.